ରାସ୍ତାକୁ ଦେଖିଲେ ଲାଗୁଛି ଏହା ସତେ ଯେମିତି ଉପାନ୍ତ ଅଞ୍ଚଳ ବୋଲି। ବାସ୍ତବରେ ଏହା ଉପାନ୍ତ ନୁହେଁ, ଏହା ଉପକୂଳ ଜିଲ୍ଲା ଯାଜପୁର। ଅଭିଶପ୍ତ ପାଲଟିଛି ପୂର୍ତ୍ତ ବିଭାଗ ରାସ୍ତା। 24 ବର୍ଷର ସ୍ଥିର ସରକାର, 30 ବର୍ଷର ବିଧାୟକ ସୁଧାରି ପାରିଲେନି ବନ୍ଦାଳବାସୀଙ୍କ ସମସ୍ୟା। ମାତ୍ର କେଇ ଦିନର ବିଭାଗ ଅନ୍ତର୍ଗତ ବଡ଼ଚଣା ସହକାରୀ ନିର୍ବାହୀ ଯନ୍ତ୍ରୀଙ୍କ ଅଧୀନରେ ଆସୁଥିବା ବନ୍ଦାଳ-ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତା, ଯାହା 30 ବର୍ଷରୁ ଉର୍ଦ୍ଧ୍ୱ ହେବ ଅଭିଶପ୍ତ ଅବସ୍ଥାରେ। ଆଜି ନୁହେଁ କି କାଲି ନୁହେଁ, ଏହା ଅଞ୍ଚଳବାସୀଙ୍କ ବର୍ଷ ବର୍ଷ ଧରି ସମସ୍ୟା। 7 ବର୍ଷ ପୂର୍ବରୁ ଏହି ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ ଥିଲା। 2017 ମସିହାରେ ଏହା ପୂର୍ତ୍ତ ବିଭାଗକୁ ହସ୍ତାନ୍ତର ହୋଇଥିଲା। ବାସ୍ତବିକ ବନ୍ଦାଳ-ଏଣ୍ଡରପଦା ରାସ୍ତାର ଦୈର୍ଘ୍ୟ 20 କିଲୋମିଟର ଥିଲାବେଳେ ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗ ତ୍ରୁଟି କାରଣରୁ ଏହା 17.200 କିଲୋମିଟର ପୂର୍ତ୍ତ ବିଭାଗ ଖାତାରେ ଉଲ୍ଲେଖ ଥିଲା। ଦୀର୍ଘ 7 ବର୍ଷ ହେବ ଦୁଇ ବିଭାଗ ଭିତରେ ବୁଝାମଣାରେ ସୁଧାର ଆସିପାରୁନଥିଲା, ଯାହା ଆଜି ନୂତନ ବିଧାୟକ ଅମର ନାୟକଙ୍କ ପାଇଁ ସୁଧାର ଆସିପାରିଛି। ଜାତୀୟ ରାଜପଥ 16 ନମ୍ବର ଚଣ୍ଡିଖୋଲ ଭୁବନେଶ୍ୱରକୁ ସଂଯୋଗ କରୁଥିବା ବନ୍ଦାଳ-ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାର ଏହା ବାସ୍ତବ ରୂପରେଖ। ପ୍ରତ୍ୟେକ ଦିନ ଛାତ୍ରଛାତ୍ରୀଙ୍କ ସହ ହଜାର ହଜାର ଲୋକ ଏହି ରାସ୍ତା ଉପରେ ନିର୍ଭର କରିଥାନ୍ତି। ଆମ୍ବୁଲାନ୍ସଟିଏ ଯିବା ମଧ୍ୟ କଷ୍ଟକର ପାଠ। ଅଞ୍ଚଳବାସୀଙ୍କ ଏକମାତ୍ର ରାସ୍ତା।
ନରେନ୍ଦ୍ର ବିଶ୍ୱାଳ। କେନ୍ଦ୍ରାପଡ଼ା ରୋଡ଼କୁ ଦୀର୍ଘ ଦେଶ ସ୍ୱାଧୀନତା 1947ରୁ 2024, ଆଚ୍ଛା, 24 ଭିତରେ ଏଥିରେ କୋଟି କୋଟି ଟଙ୍କା ବର୍ବାଦ ହେଲେ, କିନ୍ତୁ ରୋଡ଼ର ସଡ଼ା ସମେତ କିଛି ନାହିଁ। କିନ୍ତୁ ଲୋକମାନେ ଯେଉଁ ଅସୁବିଧା ଭୋଗ କରୁଛନ୍ତି, ଆମେ ସ୍ଥାନୀୟ ଏମ୍ଏଲ୍ଏଙ୍କୁ ଅନୁରୋଧ କରୁଛୁ, ଯଦି କିଛି ରିପେୟାର କରିକି ଯିବାକୁ ଉନ୍ନତି କରନ୍ତି, ଏ ଲୋକ ଚଳିବା ପାଇଁ ଟିକେ ଉପକୃତ ହୁଅନ୍ତି। ଆଉ ନବୀନ ବାବୁ ତ ଡିଣ୍ଡିମ ପିଟୁଛନ୍ତି ଯେ ସବୁ କାମ ଓକେ, ତମେ ଖୁସି ତ ମୁଁ ଖୁସି। ଆଉ ଖୁସିରେ ତ ପରାକାଷ୍ଠା ଏଇଆ ଦେଖାହେଉଛି। ଆଉ ବହୁତ ପଇସା ବର୍ବାଦ ହେଇଛି ଆ ପରେ ଆମେ ଜାଣିଛୁ।
ଗାଁ ଗଳି ଚାରିଆଡେ ପିଚୁ ରାସ୍ତା ହେଇଗଲା, ହେଇପାରିଲାନି।
ଯେତିକି ପଇସା ଗଲାଣି ଏ ରୋଡରେ, ସେ ରୋଡ ବି ପୁରା କମ୍ପ୍ଲିଟ୍ ସରନ୍ତାଣି।
ବନ୍ଦାଳ ରାସ୍ତା ହେଇପାରିଲାନି।
47ରୁ ଅନୁମାନ କରିଥାଅ, ଆଜି ବର୍ତ୍ତମାନ 2024, ସେଥିରେ ଯାହା ପଇସା ବର୍ବାଦ ହେଇଛି, ସେଥିରେ ସରକାର ଡିଣ୍ଡିମ ପିଟୁଛନ୍ତି କ'ଣ ଆମେ ସବୁ ଓକେ କାମ କରିଦେବୁ।
ଗାଁ ଗହଳି ରାସ୍ତା ପିଚୁ ସବୁ କରିଦେଇଛୁ।
ଆଉ ଏଇ ତ ସରକାରଙ୍କର ପରାକାଷ୍ଠା, ଆଉ କଣ?
ଅମୂଲ୍ୟ କର। 25 ବର୍ଷ ସରକାର ଶାସନ ଆସିବା ପରେ ରିପେୟାରିଂ କାମ କରି ଲକ୍ଷ ଲକ୍ଷ ଟଙ୍କା ଖାଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ସ୍କୁଲ ପିଲା ଯିବା ଆସିବା ପାଇଁ ଖାଲ ଢିପରେ ପଡ଼ିକି ଆଣ୍ଠୁ ଆଣ୍ଠୁ ଖଣ୍ଡିଆ ହେଇଛନ୍ତି। ବର୍ତ୍ତମାନ ରିପେୟାରିଂ ପଇସା ଖାଇ ରୋଡ଼ କରୁଛନ୍ତି, କିଛି କାମ କାର୍ଯ୍ୟ ହେଇପାରୁନାହିଁ। ଆମେ ଅମର ନାୟକ ଅନୁରୋଧ କରୁଛୁ, ଏ କାମ ତୁରନ୍ତ ହେଇ ରିପେୟାରିଂ କଲେ ଲୋକ ସୁବିଧାରେ ଚାଲିବା ଗତାଗତ କରିବେ, ପିଲା ଯିବା ଆସିବା କରିବେ। ରାସ୍ତା ପୁରା ଭାଙ୍ଗି ଚୁରମାର ହେଇଛି।
ବହୁତ ପିଲା ବି ଛୁଆ
ବହୁତ ପଡ଼ିକି ହାତ ଗୋଡ଼ ଖଣ୍ଡିଆ ଖାବଡ଼ା, ଗୋଡ଼ ହାତ ଯାଉଛନ୍ତି, ଖଣ୍ଡିଆ ହେଇକି ହାତ ଗୋଡ଼ ଖାବଡ଼ା।
ସ୍କୁଲ ଯିବାକୁ ବି ଡରୁଛନ୍ତି।
25 ବର୍ଷ ଶାସନରେ ସବୁ ଖାଇକି ଖୋଳ କରୁଛନ୍ତି, କିଛି କାମ ହେଇପାରୁନି। ଅମର ନାୟକ ଅନୁରୋଧ କରୁଛୁ, ଯେତେ ଶୀଘ୍ର ରିପେୟାରିଂ ରାସ୍ତାର ସୁବିଧା ରଖନ୍ତୁ।
ରାଜ୍ୟରେ 24 ବର୍ଷର ସ୍ଥିର ସରକାର ପରେ ସୁଧୁରି ପାରିନି ରାସ୍ତାର ଅବସ୍ଥା। ଏହା 1984 ମସିହାର ପରିଚୟ ସୃଷ୍ଟି କରିଥିବା ବା ପଶ୍ଚିମ ବଡ଼ଚଣାକୁ ସଂଯୋଗ କରୁଥିବା ରାସ୍ତା। ହେଲେ ପୂର୍ବତନ ବିଧାୟକଙ୍କ ଆନ୍ତରିକତା ଅଭାବ, ରାଜ୍ୟ ସରକାରଙ୍କ ମିଛ ପ୍ରଚାର ପ୍ରସାର ଆଢୁଆଳରେ ଅଭିଶପ୍ତ ଅବସ୍ଥାରେ ବନ୍ଦାଳ-ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତା। ରାଜ୍ୟରେ ନୂଆ ସରକାର, ବଡ଼ଚଣାରେ ନୂତନ ବିଧାୟକ ନିର୍ବାଚିତ ହେବା ପରେ ବିଧାୟକଙ୍କ ସହ ଅଣ୍ଟା ଭିଡ଼ିଛନ୍ତି ଅଞ୍ଚଳବାସୀ। ଦୁଇ ବିଭାଗୀୟ ଅଧିକାରୀଙ୍କୁ ଗ୍ରାଉଣ୍ଡରେ ଆଣି ସ୍ଥିତି ଅନୁଧ୍ୟାନ କରିଛନ୍ତି ବିଧାୟକ ଅମର ନାୟକ। ବନ୍ଦାଳ-ଏଣ୍ଡରପଦା ପୂର୍ତ୍ତ ବିଭାଗ ରାସ୍ତାରେ ଆସିବ ସୁଧାର, ତିଆରି ହେବ ପକ୍କା ରାସ୍ତା, ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା ବୋଲି ଆଶା ବାନ୍ଧିଛନ୍ତି ସ୍ଥାନୀୟ ଲୋକେ।
ମଳୟ ବେହେରା। ଛୁଆ ସ୍କୁଲକୁ ଯାଇପାରୁନି, ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଗାଡ଼ି ମଟର ଯେଉଁ ଆସୁଛି, ଏ ଯେଉଁ ଖାଲ ହେଇଛି, ଯେଉଁ ଖଣା ହେଇଛି, ଆସି ଯାଇ ଆସିପାରୁନାହାନ୍ତି। ଛୁଆ ସ୍କୁଲ ଯିବାକୁ ଡରୁଛନ୍ତି। ଆଉ ରାତି ବିକାଳି ଯେଉଁ ଭାଇମାନେ ଆସୁଛନ୍ତି ଏ କାମ କରିକିନି, ସିଏ ବି ପଡ଼ିକି ଖଣ୍ଡିଆ ଖାବରା ହେଉଛନ୍ତି। ଏ ଯେଉଁ ବଡ଼ ବଡ଼ ଖଣା ହେଇଛନ୍ତି ତ ଜାଣିପାରୁନାହାନ୍ତି, ଏଟା ରାତିରେ ନା ଅନ୍ଧାର ରାତିରେ ଆସୁଛନ୍ତି, ପଡ଼ିକି ଖଣ୍ଡିଆ ଖାବରା ବହୁତ ଲୋକ ହେଉଛନ୍ତି। ଆଣ୍ଠୁ ଗଣ୍ଠି ବି କୋଟି କୋଟି ଟଙ୍କା ବି ଆସିଛି ରାସ୍ତାକୁ, କାମ ବି ହେଇପାରୁନି।
କୋଟି କୋଟି ଟଙ୍କା
ଯେଉଁ ଆର ବର୍ଷ ଯେଉଁ ଆସିଥିଲା 10 ଲକ୍ଷ ଟଙ୍କା, ଖାଲି ମହରମ ଛିଞ୍ଚିକିନି, ଏ ଯେଉଁ ଡଷ୍ଟ ଛିଞ୍ଚିକିନି ଏ ପଇସା ଖାଇଲେ, ସିଏ ବି କାମ କିଛି ହେଇପାରିଲାନି। ଏବେ ବି ଖଣାରେ ପୁରା ଲୋକମାନେ, ଜନସାଧାରଣ ପୁରା ହଇରାଣ, ମାନେ ନାହିଁ ନସବା କହିବା କଥା, ହେଇପାରୁନି ରାସ୍ତା ନା। ଆଉ ଆମେ ଅମର ନାୟକ ବାବୁଙ୍କୁ ଅନୁରୋଧ କରୁଛୁ, କେମିତି ଆମର ରାସ୍ତାଟା ତୁରନ୍ତ କାମ ହେବା ଦରକାର।
କଣ?
ନାଇଁ, ଦେଖନ୍ତୁ, ବନ୍ଦାଳ ରାସ୍ତା 20 କିଲୋମିଟର ରାସ୍ତା, ୟାକୁ ନେଇକରି ଗ୍ରାମ୍ୟ ଉନ୍ନୟନ ବିଭାଗ ଏବଂ ପୂର୍ତ୍ତ ବିଭାଗ ଭିତରେ କିଛି ମାତ୍ରାରେ ବୁଝାମଣା ଭୁଲ ଥିଲା। ଯେତେବେଳେ ହସ୍ତାନ୍ତର ହେଇଥିଲା 17 ମସିହାରେ, ସେତେବେଳେ 20 କିଲୋମିଟର ରାସ୍ତା ଗ୍ରାମ୍ୟ ଉନ୍ନୟନ ବିଭାଗ ପୂର୍ତ୍ତ ବିଭାଗକୁ ହସ୍ତାନ୍ତର କରିଥିଲା, କିନ୍ତୁ ପୂର୍ତ୍ତ ବିଭାଗର ଖାତାରେ 17.204 କିଲୋମିଟର ରାସ୍ତା ଥିଲା। ତେଣୁ ଆଉ ପାଖାପାଖି 2 କିଲୋମିଟର 800 ମିଟର ରାସ୍ତା ଚୋରି ହେଇଯାଇଥିଲା, ମାନେ କାଗଜ କଲମରେ ନଥିଲା। ତେଣୁ ଏ କଥାକୁ ନେଇ 7 ବର୍ଷ ହେଲାଣି ଲୋକ ସେଠି ଘାଣ୍ଟି ହେଉଛନ୍ତି। ଏଠି କିଛି ଲ୍ୟାଣ୍ଡ ଆକ୍ୱିଜିସନରେ ସମସ୍ୟା ଥିଲା, ରାସ୍ତା ହେଇପାରୁନାହିଁ। 2-3 ଥର ଟେଣ୍ଡର କ୍ୟାନସଲ୍ କଲେଣି। 0ରୁ 5 ଯାଏଁ ଏପଟେ କାମ ହେଇପାରୁନାହିଁ ଏବଂ ତାପରେ ଶାଳପଡ଼ାରୁ ଗୋଡ଼ାସାହି ଯାଏଁ ସେ ରାସ୍ତାର ମାଲିକାନା ବର୍ତ୍ତମାନ ସ୍ଥିର ନଥିଲା। ତେଣୁ ଏସବୁର ଇଏକୁ ନେଇକି ମୁଁ କାଲି ଗ୍ରାମ୍ୟ ଉନ୍ନୟନ ବିଭାଗର ଷ୍ଟାଣ୍ଡିଂ କମିଟିରେ ଏ କଥାକୁ ଉତ୍ଥାପନ କରିଥିଲି। ଉଭୟ ବିଭାଗର ଅଧିକାରୀମାନେ ତର୍ଜମା କରି ଦେଖିଲେ ଯେ ନାଇଁ, ହସ୍ତାନ୍ତର ପ୍ରକ୍ରିୟା ଠିକ୍ ହେଇଛି, କିନ୍ତୁ ଓରାମ୍ସ ଡାଟାରେ ପୂର୍ତ୍ତ ବିଭାଗ ଏଇ ଯେଉଁ 2 କିଲୋମିଟର 800 ମିଟରକୁ ତାକୁ ଭିତରେ ଓରାମ୍ସ ଡାଟାରେ ନେବାରେ କେଉଁଠି ତ୍ରୁଟି ରହିଯାଇଛି, ଯାହାଫଳରେ ହେଇପାରିନାହିଁ। ଏବେ ସେ ତ୍ରୁଟି ସଂଶୋଧନ କରିବେ, ସେ କାର୍ଯ୍ୟକ୍ରମକୁ ପୁରା ହାତକୁ ନେବେ ଏବଂ ଏଠି ଯେଉଁ ଲ୍ୟାଣ୍ଡ ଆକ୍ୱିଜିସନଠୁ ଆରମ୍ଭ କରି ଏଠି ଯେଉଁ ରାସ୍ତା ବୁଡ଼ି ଯାଉଛି ବାରମ୍ବାର ଟିକେ ଟିକେ ବର୍ଷାରେ, ତା'ର ସମାଧାନ ଏକାଥରେ PWD କରିବ ଏବଂ ଭଲ ଭାବରେ ସେ କାମ କେମିତି ହେବ ତାକୁ ଦେଖିବା ପାଇଁ ମୁଁ ଅଧିକାରୀମାନଙ୍କୁ ଫିଲ୍ଡ ଭିଜିଟ୍ ପାଇଁ ସାଙ୍ଗରେ ନେଇକି ଯାଉଛି। ରାଜନୈତିକ ଇଚ୍ଛା ଶକ୍ତି, ଆଉ କିଛି ନାହିଁ। କେବଳ ରାଜନୈତିକ ଇଚ୍ଛା ଶକ୍ତିର ଅଭାବ। ଆଉ ୟାଠୁ ଅଧିକା ଉତ୍ତର କିଛି ଆପଣଙ୍କୁ ଦେବି ନାହିଁ।
ଲୋକଙ୍କ ସରକାର ଏବେ ଲୋକଙ୍କ କାମରେ। 30 ବର୍ଷର ସମସ୍ୟାର ହେବ ମୂଳ ସମାଧାନ। ବିକାଶ ଦିଗରେ ବଡ଼ଚଣା ବିଧାୟକ। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।